ଶ୍ରୀ ମେଟାଲିକ୍ସ କମ୍ପାନୀର ଦାଦାଗିରି। ଧାରଣାରେ ବସିଥିବା ମହିଳାମାନଙ୍କୁ ଗୁଣ୍ଡା ଲଗାଇ କରୁଛି ମୁଣ୍ଡଫଟା ଆକ୍ରମଣ। ପ୍ରଶାସନ ଗୁଣ୍ଡାକୁ ଅଟକାଇବା ପରିବର୍ତ୍ତେ ଧାରଣାକାରୀଙ୍କୁ ଦେଖାଉଛି ନାଲି ଆଖି।
ମୁଣ୍ଡ ଫଟେଇ ଦେଲେ।
ମୁଁ ମୁଣ୍ଡ ଫଟେଇ ଦେଲେ। ଟାଙ୍ଗରରେ ଧରିକିନା ନା ପିଟିଲେ କିଏ, ଆମେ ତ ସେଇଠି ବସିଥିଲେ ଆଉ ବାଡ଼େଇଲେ ପିଟିଲେ।
ଏ ଭିଡ଼ିଓ ଫେସବୁକ୍, ହ୍ୱାଟ୍ସଆପ୍ରେ ଭାଇରାଲ ହେଇଯାଇଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯୋଡ଼ା ବ୍ଲକ ଅନ୍ତର୍ଗତ ଜଲହରି ଗ୍ରାମ ପଞ୍ଚାୟତର ଖଡ଼ବନ୍ଦରେ ଥିବା ଶ୍ରୀ ମେଟାଲିକ୍ସ ଖଡ଼ବନ୍ଦ ଆଇରନର ମାଇନ୍ସ ସମ୍ମୁଖରେ ଧସ୍ତାଧସ୍ତି ହେବାର ଭିଡ଼ିଓ। 10ରୁ 12 ଦିନ ହେଇଯିବ ଜଲହରି ଗ୍ରାମ ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଶ୍ରୀ ମେଟାଲିକ୍ସ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି। ସ୍ଥାନୀୟ ନିଯୁକ୍ତି ଓ ପରିବହନ ସୁବିଧା ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ ଦାବି ରଖି ଦୀର୍ଘଦିନ ହେବ ଆନ୍ଦୋଳନ କରିଆସୁଛନ୍ତି କିମ୍ବା ଆଇନ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ ଗେଟ୍ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ହେଲେ ହଠାତ୍ 25 ତାରିଖ 11ଟା 12ଟା ସମୟରେ କିଛି ଗୁଣ୍ଡାମାନେ ଆସି ତାଙ୍କ ଉପରେ ଆକ୍ରମଣ କରିଥିଲେ। ମାରପିଟ ଓ ପଥରମାଡ଼ କରି ଖଡ଼ବନ୍ଦ ଗ୍ରାମର ମିର୍ଜୁ ମୁଣ୍ଡା ନାମକ ମହିଳାର ମୁଣ୍ଡ ଫାଟିଯାଇଛି। ସେ ଗୁଣ୍ଡାମାନେ ଆକ୍ରମଣ କରିବା ପରେ ପରେ ହିଁ ପୋଲିସ ପ୍ରଶାସନ ନିଜର ପ୍ଲାଟୁନ୍ ପରେ ପ୍ଲାଟୁନ୍ ମଗାଇ ସେଠାରେ ପହଞ୍ଚିଥିଲା ଏବଂ ଗୁଣ୍ଡାମାନେ ସେ ପୋଲିସ ଉପସ୍ଥିତିରେ ମଧ୍ୟ ମାରପିଟ କରୁଥିଲେ। ପ୍ରଶାସନ ଦେଖି ଚୁପ୍ ରହୁଥିଲା। କିଛି ସମୟ ଗଲା ପରେ ପ୍ରଶାସନ ମଧ୍ୟ ସେ ଗୁଣ୍ଡା ଭଳିଆ ସେ ଲୋକଙ୍କୁ ସେଇଠୁ ହଟାଇବା ପାଇଁ ଜୋର ଜବରଦସ୍ତି ପ୍ରୟାସ କରିଥିଲା ଓ ଲୋକଙ୍କୁ ହଟାଇ କମ୍ପାନୀର ଟ୍ରାନ୍ସପୋର୍ଟିଂ କାମକୁ ଚଲେଇ ଦେଇଥିଲା।
ବସିଥିନୁ ଯେ ସେଟା କେହି ଶୁଣନ୍ତି ନାହିଁ କି? କେହି ତ ନାଇଁ ଶୁଣନ୍ତି ନାହିଁ। ତ କି ପାଇଁ ଆମେ ଯେନ୍ଟା ଚାହୁଁଛୁ ସେଟା କି ପାଇଁ କିଏ ନାହିଁ? ଆମେ ତ ଚାହୁଁଛୁ, ମାନେ ଷ୍ଟ୍ରାଇକ୍ ଆମେ କରିଛୁ, ଷ୍ଟ୍ରାଇକ୍ କରୁଛୁ। ଯଦି ଏତେ ଦିନ ଥିଲା, କାହିଁ ସେମାନେ କାହିଁ ଗୁଣ୍ଡା ପଠେଇବେ? ମାଡ଼ଗୋଳ ଷ୍ଟାର୍ଟ କଲେ, ଡାଇରେକ୍ଟ ଚାର୍ଜ କରୁଛନ୍ତି ଆସିକି, ମାନେ କାହାର କଥା ଶୁଣୁନାହାନ୍ତି। ସମାଧାନଟା ତ ଅଛି ନା। ସମାଧାନ ଯଦି ନ ହେବ ଆଉ ସେଟା କେମିତି ହେବ? ଚାର୍ଜ କଲେ ଥୋଡ଼ି ନା ହେବ, କିଛି ହେବନି ଚାର୍ଜ କଲେ। ଆଉ ପୁରା ମାନେ ମାରିଛନ୍ତି ଏଠି, ଆଖିରେ ବି ବାଜିଛି, ପୁରା ପିଠି ପିଠିରେ ମାରିଛନ୍ତି ଡାଇରେକ୍ଟ ଆସିକି ଚାର୍ଜ।
ନାମଟା କଣ?
ମିର୍ଜୁ ମୁଣ୍ଡା, କଳବନ୍ଦ ବାସିନ୍ଦା।
ଆଉ ଗତକାଲି କଣ ହେଇଥିଲା ଏଠି ଧାରଣା ସ୍ଥଳରେ ତମର?
ଆମର ସେଇ ବସିଥିନୁ ସେଇ ପାଲରେ ବସିଥିନୁ। ଆମର କାହାର ଝଗଡ଼ା ନାହିଁ, ଜାଣ୍ଟି ନାହିଁ, ବସିଥିନୁ। ତାପରେ ସେଇ ଝିଅ ପୁଅ ଆସିକିନା ଗଇଁଠା ଫଇଁଠା ମାରିଲେ ଆଉ ମାରାପିଟା କଲେ। ଆମେ ଖାଲି ଏମିତି ବସିଛି ଆଉ ଚାପଡ଼ ମାରିଲେ ଆଉ ଏଇ ପିଠିରେ ପିଟିଲେ ଆଉ ରକ୍ତ ବାହାରିଲେ।
ତମର ମୁଣ୍ଡ ଫଟେଇ ଦେଲେ।
ମୁଁ ମୁଣ୍ଡ ଫଟେଇ ଦେଲେ। ଟାଙ୍ଗରରେ ଧରିକିନା ନା ପିଟିଲେ କିଏ, ଆମେ ତ ସେଇଠି ବସିଥିଲେ ଆଉ ବାଡ଼େଇଲେ ପିଟିଲେ।
ମାନେ କୋଉମାନେ ଆସିଥିଲେ ସେମାନଙ୍କୁ ଜାଣି?
ସେଇ ଜୁରୁଡ଼ି ଲୋକମାନେ ଆସିଥିଲେ। ଜୁରୁଡ଼ି ଲୋକମାନେ ଆସିକରି ଆମକୁ ମାରି ନାହିଁ, ପିଟି ନାହିଁ। ଆମେ ତ ବସିଛୁ, ଆମେ ଝଗଡ଼ା ନାହିଁ, ଜାଣ୍ଟି ନାହିଁ, ଖାଲି ବସିକରି ଆମେ ଚୁପଚାପ ବସିଛୁ। ସେମାନେ ଆସିକରି ଲୁଗା ଟେକି କରି ଆସିକିନା ମାରପିଟ କରିଥିଲେ।
ଆଉ ପୋଲିସ ବାଲା?
ପୋଲିସ ବାଲା ବି ଥିଲେ, ହେଲେ ବି ସେ ପୋଲିସ ବାଲା କିଛି କହିଲେ ନାହିଁ। ମୁଁ କହିଲି ଆଉ ଏତେ ପିଟୁ ନାହିଁ, ରକ୍ତ ବାହାରିଲେ। କହିଲେ ସାଇଡ଼ ଦିଅ, ସାଇଡ଼ ଦିଅ ବୋଲି କହିଲେ। ଆପଣମାନେ ଯାହା ହେଲେ କି ଡିସାଇଡ଼ କର, ଆଉ ଆମକୁ ପିଟିଲେ ଏଟା ରକ୍ତ ବାହାରୁଛି କହିଲେ। ହଁ, ସାଇଡ଼ ଦିଅ, ସାଇଡ଼ ଦିଅ ବୋଲି କହିଲେ।
ପୋଲିସ ବାଲା ଥିଲେ ତମକୁ ବାଡ଼େଇଲେ?
ହଁ, ପୋଲିସ ବାଲା ବି ଥିଲେ, ହେଲେ ସେମାନେ କିଛି କହିଲେ ନାହିଁ। ଖାଲି ମୋର ତ ରକ୍ତରେ ଖାଲି ଭିଜିନି ଗଲି।
ଆଚ୍ଛା, କଣ କଣ ଦାବି ନେଇ ବସିଛ ସବୁ ଏଠି ଧାରଣା?
କ'ଣ ଆଉ କାମ ପାଇଁ ଆଉ ଆମେ ଖାଲି ଡୋଡ଼ି ମାଟି ଖାଇମୁ। କାମ ଦେଲେ ସିନା ସେ ପେଟ ପାଇଁ ଆମେ ପୋଷିମୁ। କାମ ନାହିଁ, କିଛି ନାହିଁ, ଆମେ କ'ଣ ଖାଇକନି ରହିମୁ? ସେମିତି ସେଇ ପାଇଁ ଦାବି କରୁଥିନୁ। ଆଉ କାଇଁ ମାରପିଟ ହେଇଗଲା, ମୋର ରକ୍ତ ବାହାରିଗଲା। ମୁଁ ରାତି ଗୋଟା ଶୋଇ ନାହିଁ, କାନ୍ଦି କାନ୍ଦି ରହୁଛି।
ଧାରଣାରତ ମହିଳାମାନେ ଆମକୁ ଏଇଆ କହିଲେ ଯେ କମ୍ପାନୀକୁ ଆମେ ଏଇଥିପାଇଁ ଅନୁମତି ଦେଇଥିଲୁ ଯେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ କରିବ, କିନ୍ତୁ କମ୍ପାନୀ ଏଠି ଜଙ୍ଗଲକୁ କାଟି ଧ୍ୱଂସ କରି ନିଜେ ମାଲାମାଲ ହେଇଛି ଏବଂ ସ୍ଥାନୀୟ ଲୋକଙ୍କୁ ପୁରା ଭୁଲି ଯାଇଛି। ଫଳରେ ସ୍ଥାନୀୟ ଲୋକମାନେ ବାଧ୍ୟ ହେଲେ ଧାରଣାରେ ବସିବା ପାଇଁ।
ଧାରଣାରେ ବସିଛୁ, 15 ଦିନ ହେଇଗଲାନି, କାମ ପାଇନି ବସିଛୁ। ଆଉ କାଲି ପରଦିନ ହେଲା ଯେଉଁ ଆମର ଏଠି ପୁଲିସ ଗା ଥିନା।
ଆସିଥିନେ, ହେଲେ ବି ଆମକେ ସପୋର୍ଟ ନାଇଁ କଲେନ। ସେଇ ଗୁଣ୍ଡାକା ଆସିକରି ଆମକେ ମାରପିଟ କଲନ। ଆଉ ମୋର ଦିଦି ଗୋଟେ ଏଠି ବାଜିଛି, ମୁଣ୍ଡରେ ବାଜିଛି, ହେଲେ ବି ସେଇ ପୁଲିସ ମାନକେ କୁହା ହେଇଗଲା ଏଠି ବାଜିଛି ବୋଲି କୁହା ହେଇଛି, ହେଲେ ବି କିଛି ନାଇଁ, ଆକ୍ସନ୍ ନାଇଁ ନେଲେ। ଆଉ ତାଙ୍କର ସେମାନେ ପିଲା ଆମର ଝିଅ ଗା ହାତ ଲଗେଇନେନ୍, ହେଲେ ବି କିଛି ନାଇଁ କହିନେନ୍। ସିଏ ବି ଆସିକରି ଆମକେ ସପୋର୍ଟ ନାଇଁ କରନ୍, ଏମିତି ହେଇଗଲା। ଆଉ କାଲି
କିଏ କିଏ ଆସିକରି ବାଡ଼େଇଲେ ତମକୁ?
ଗୁଣ୍ଡା, ଜୁଡି ଗୁଣ୍ଡା ଆସିକରି ଆମକେ ବାଡ଼େଇଲେ, ଆମକେ ମାରପିଟ କଲେ ଆମର ସାଥେ, ଆଉ ସେମିତି ହେଇଗଲା। ଆଉ।
କାଲି ଆମେ ଆକ୍ଚୁଆଲି ଆମର ଏଠି ଦୀର୍ଘ ଦିନ ହେଲା ଆମେ ଶ୍ରୀ ମେଟାଲିକ କର୍ତ୍ତୃପକ୍ଷକୁ ଆମେ ଗୋଟେ ଲେଟର୍ ଦେଇଥିଲୁ, ଯେଉଁଥିରେ କି ଆମର ନିଯୁକ୍ତିଟା ଆମ ବେସିକ୍ ନିଡ଼୍ ଯାହା ଥିଲା, ଆମର ସବୁ ଟାଇପ୍ର ଯେଉଁ ଥିଲା ଜିନିଷ ଗୁଡ଼ା, ତାଙ୍କୁ କମ୍ପାନୀ ବାଲାକୁ, ଶ୍ରୀ ମେଟାଲ ଖଣି କର୍ତ୍ତୃପକ୍ଷଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଗୋଟେ ଲେଟର୍ଟେ ଦେଇଥିଲୁ ଯେ ଆମର ଯାହା ବି ଡିମାଣ୍ଡ ଅଛି ସେଇଟାକୁ ଫୁଲଫିଲ୍ ଅପ୍ କରିବ ବୋଲି ତାଙ୍କୁ କୁହାହେଇଥିଲା। କିନ୍ତୁ ସେ ଯାହାକୁ ତ ସେ ଆମେ ତାକୁ ଦେଇଥିଲୁ ଲେଟର୍ ଦେଇକି 10 ଦିନ ଟାଇମ୍ ମାଗା ହେଇଥିଲା ତାଙ୍କୁ। 10 ଦିନ ଭିତରେ ଯାହା ବି ଆପଣ ଡିସିସନ୍ ନେବେ, ସେଇଟାକୁ ଆମ ଆସିକି ଆମ ଲୋକଙ୍କ ଭିତରେ ସେଇଟାକୁ ଆପଣ ଡିସ୍କସନ୍ କରିବେ, କ'ଣ ଡିମାଣ୍ଡ ଫୁଲଫିଲ୍ ହେବ ସେଇ ବିଷୟରେ ଆପଣଙ୍କୁ କହିବେ ବୋଲି। ତ ଯେଉଁ କମ୍ପାନୀ ବାଲା ତାକୁ ଆମେ 10 ଦିନ ଟାଇମ୍ ମାଗିଥିଲୁ, ସେ 10 ଦିନ ଟାଇମ୍ ଭିତରେ ସେ ଆଉ ସେ କିଛି କଲେନି। ତାପରେ ପୁଣି ଆମକୁ 7 ଦିନ ଆହୁରି ଏକ୍ସଟେନସନ୍ ପାଇଁ ମାଗିଲେ। 7 ଦିନ ପୁଣି ଆଉ ତାକୁ ସେ ଆମ ଯେଉଁ ଷ୍ଟ୍ରାଇକ୍ଟା ଥିଲା, ଏ ଯେଉଁ ଆମର ତାକୁ ଯେଉଁ ଦାବି ପୂରଣ ଦିଆଯାଇଥିଲା, ସେ ତାକୁ ପୁଣି ଆଉଥରେ 7 ଦିନକୁ ବଢ଼େଇ ଦେଲେ। 7 ଦିନ ଯେତେବେଳେ ବଢ଼େଇ ସାରିଲା ପରେ, ପୁଣି 7 ଦିନ ବଢ଼େଇ ସାରିଲା ପରେ, ପୁଣି 7 ଦିନକୁ କମ୍ପ୍ଲିଟ୍ ହେଇସାରିଲା ପରେ, ତାଙ୍କର କମ୍ପାନୀର ଯିଏ ମୁଖ୍ୟ କର୍ତ୍ତୃପକ୍ଷ ଥିଲେ, ସେ ତାକୁ ସେଇଟା ମୌଖିକ ଆକାରରେ ଭାର୍ବାଲି ତାକୁ ଆହୁରି 4 ଦିନକୁ ଏକ୍ସଟେନସନ୍ କରିଦେଲେ। କହିଲେ ଯଦି 4 ଦିନ ଯଦି ହେଇସାରିଲା ପରେ, ସେ କହିଲେ ଯଦି ପୁଣି ଯଦି ଏଇ ଦାବି ପୂର୍ଣ୍ଣ ଯଦି କିଛି ନ ହେବ, ନ ପୂରଣ ହେବ, ତେବେ ଆମେ କ'ଣ କରିବୁ ବୋଲେ ତୁମେ ତୁମ ସେଥିରେ ପିସଫୁଲି ଯାହା ବସିବା କଥା, ଷ୍ଟ୍ରାଇକ୍ କରିବା କଥା, ଯେମିତି ବସିବା କଥା ବସ କହିଲେ। ତ ସେଇଥିପାଇଁ ଆମେ ଡେଲି ବେସିସ୍ରେ ଆମେ ଆସୁଥିଲୁ। ଆମର ଗାଁ ଲୋକ ଆସିଥିଲେ, ଆମ ଜଲହରି ପଞ୍ଚାୟତର ସମସ୍ତେ ଗ୍ରାମବାସୀ ସମସ୍ତେ ଆସିକି ଆମେ ପିସଫୁଲି ଆମେ ଡେଲି ଆସିକି ବସୁ। କର୍ତ୍ତୃପକ୍ଷଙ୍କୁ ଆମର ଯାହା ଯେମିତି ଆମର ଦାବି ଯାହା ଅଛି, ଆମେ ତାଙ୍କୁ ଏମିତି ଆମର ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଜଣାଉ ଯେ ଆମେ ଏଇଠି ବସିଛୁ, ଆମର ଯାହା ଯେତିକି ଯାହା ଦାବି ଅଛି, ସେ ଦାବି ଗୁଡ଼ାକୁ ଆମକୁ ଫୁଲଫିଲ୍ କରିବୁ ବୋଲି ଡେଲି ବସୁ। ଆମେ ଏମିତି ଡେଲି ବସିଥିଲୁ। ଆମେ ଶାନ୍ତିପୂର୍ଣ୍ଣରେ କୌଣସି ଦିନ କର୍ତ୍ତୃପକ୍ଷକୁ ନାହିଁ ନା ତାଙ୍କୁ କେବେ କୌଣସି କାମରେ ବାଧା ଦେଇନଥିଲୁ ତାଙ୍କୁ। ଆମେ ପିସଫୁଲି ବସିଥିଲୁ। କାଲି ସଡ଼ନ୍ କିନ୍ତୁ କାଲି ଏଇ ଟାଇପ୍ର ଆମେ ବସିଥାଉ, ଠିକ୍ ଆମର ସମସ୍ତ ମା ଭଉଣୀ ସମସ୍ତେ ବସିଥିଲେ, ଆମ ପିଲାମାନେ ଶାନ୍ତି ଶୃଙ୍ଖଳାରେ ବସିଥିଲେ। ସେଇ ଟାଇମ୍ରେ କମ୍ପାନୀର କିଛି ଦୁର୍ବୃତ୍ତ ଗୁଣ୍ଡାମାନେ, ଯେଉଁମାନେ ଯିଏକି କମ୍ପାନୀର ପୋଷ୍ୟ ଗୁଣ୍ଡା ଯାହାକୁ କୁହାଯାଇପାରିବ, ଆମେ ବସିଥିଲୁ। ଆମର ଯେତେ ଭାଇ ମା ଭଉଣୀମାନଙ୍କୁ ଯେତେ ଥିଲେ, ଲେଡ଼ିଜ୍ମାନଙ୍କୁ ଯେତେ ଥିଲେ, ଡାଇରେକ୍ଟଲି କିଛି କାହାକୁ ନ କୁହାଇ ଡାଇରେକ୍ଟଲି ଆସିକି ଚାର୍ଜ କରିବା ଷ୍ଟାର୍ଟ କରିଦେଲେ। ଝିଅ ଛୁଆଙ୍କୁ ବାଡ଼େଇ ଦେଲେ, ପିଲା ଛୁଆଙ୍କୁ ବାଡ଼େଇ ଦେଲେ, ଆମର ଛୋଟ ଛୋଟ ଭାଇମାନେ ଯେତେ ଥିଲେ ସମସ୍ତଙ୍କୁ ବାଡ଼ାବାଡ଼ି ସବୁ କରିଦେଇଛନ୍ତି। ଏଇ ଯେଉଁ ଟାଇପ୍ର ଯେଉଁ କମ୍ପାନୀ ଯେଉଁ ଦୁର୍ବୃତ୍ତ ଆକାରରେ ଯେଉଁ ଆକାରରେ ସେ କରୁଛନ୍ତି, ଆମେ ଯଦି କମ୍ପାନୀ ବାଲାଙ୍କୁ ଯେତେବେଳେ ତାଙ୍କର କୌଣସି ବି କିଛି କାମ ହୁଏ, ଯେତେବେଳେ ଗ୍ରାମସଭା ଟାଇପ୍ର ଯାହା ବି କିଛି ହୁଏ ଟାଇପ୍ରେ, ସେଇ ଜିନିଷଟା ଆମେ ତାଙ୍କୁ ସବୁବେଳେ ପଜିଟିଭ୍ ରେସ୍ପନ୍ସ ଦିଆଯାଉଛି। ଯେତେବେଳେ 2021ରେ ଯେତେବେଳେ ଶ୍ରୀ ମେଟାଲିକ ଯେତେବେଳେ ଗ୍ରାମସଭାଟେ କରିଥିଲା, ସେଇ ଟାଇମ୍ରେ ଲିଖିତ ଆକାରରେ ସେ ଦେଇଥିଲେ ଯେ ସେତେବେଳେ ଯେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଥିଲେ କି ଆମର ପରିବେଶ ବାଲା ଯିଏ ଥିଲେ, ସେଇ ଟାଇମ୍ରେ ସେ ଲିଖିତ ଆକାରରେ କହିଥିଲେ ଯେ ଆମେ ଯାହା ବି ଡିମାଣ୍ଡ କରିଥିଲୁ, ଆମେ ନିଯୁକ୍ତି କରିଥିଲୁ, ଶିକ୍ଷା କରିଥିଲୁ, ତାର ପାଣି କରିଥିଲୁ, ରୋଡ଼ କରିଥିଲୁ, ଏଇ ଯେଉଁ ଦାବି ଥିଲା ସେଗୁଡ଼ାକୁ ସେ କରିବେ ବୋଲି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବେ ବୋଲି ସେ କହୁଥିଲେ। କିନ୍ତୁ ଯେହେତୁ ଏଗୁଡ଼ାକୁ ସେ କୌଣସି ଡିମାଣ୍ଡ ଯେତେବେଳେ ଫୁଲଫିଲ୍ କରୁନି, ଏଇ ଜିନିଷ ଗୁଡ଼ାକୁ ଆମେ ଯେତେବେଳେ ଦାବିରେ ଆମେ ଆସିକି ବସୁଛୁ, ଆମେ କହିଲେ ଆମର ହକ୍ଟା ଆମକୁ ଦେଇ ଦିଆଯାଉ ବୋଲି କୁହାହେଉଛି, କିନ୍ତୁ ଏ ଦାବି ଗୁଡ଼ା ସେ କୌଣସି ଆକାରରେ କମ୍ପାନୀ ଏଗୁଡ଼ାକୁ ଫୁଲଫିଲ୍ କରୁନାହାନ୍ତି।
ହେଉଛି ମିତା ମୁଣ୍ଡା। ଆମର ଘର ହେଉଛି ଖଣ୍ଡବନ୍ଧ ବସ୍ତି। ମୁଁ ଖଣ୍ଡବନ୍ଧ ବସ୍ତିର ଲୋକାଲ। ଆଉ
କାଲି କ'ଣ ହେଇଥିଲା ଏଠି?
କାଲି ଏଇଠି ଆମର ଖଣ୍ଡବନ୍ଧ ଏରିଆରେ ଗୋଟେ ଶ୍ରୀ ମେଟାଲିକ ବୋଲି ଗୋଟେ ମାଇନ୍ସ ଅଛି। ତ ସେ ମାଇନ୍ସ ଚାଲିଲାନି 6-7 ବର୍ଷ ହେଲାନି। 6-7 ବର୍ଷ ହେଲା ପରେ ମଧ୍ୟ ମାନେ ଗ୍ରାମର ଲୋକମାନଙ୍କୁ କିଛି ସୁବିଧା କିଛି ଦେଇନାହିଁ। ତ ଆମେ ଲେଟର୍ ମାଧ୍ୟମରେ ଗୋଟେ ସରପଞ୍ଚଙ୍କର ମାଧ୍ୟମରେ ଦିଆହେଇଥିଲା, ଡିମାଣ୍ଡ ରଖାହେଇଥିଲା, ନିଯୁକ୍ତି, ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପେରିଫେରି ଡେଭଲପମେଣ୍ଟ ସବୁ ଦିଆହେଇଥିଲା। ତ ତାଙ୍କର ଯେତେବେଳେ ଟାଇମ୍ ହେଇଗଲା, ତଥାପି ସେମାନେ କିଛି ମାନେ ଆମକୁ ଡାକିଲେ ନାହିଁ, କିଛି ନାହିଁ, ଜଣେଇଲେ ବି ନାହିଁ ଫାଇନାଲ୍ କରିବା ବୋଲି।
ନା, ଏତେ ବର୍ଷ ସେ କମ୍ପାନୀ କିଛି କାମ କରୁନଥିଲା?
ନାଇଁ, କିଛି କରିନାହିଁ। ତ କାଲି ଗୋଟେ ଘଟଣା ଘଟିଯାଇଛି। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ ଗେଟ୍ ସାମ୍ନାରେ। ସେତେବେଳେ ତାଙ୍କର ମାଇନ୍ସ, ତାଙ୍କର ମ୍ୟାନେଜମେଣ୍ଟ ଯେଉଁ କମ୍ପାନୀ ଲୋକ, ଅଲଗା ବାହାରୁ ଗୁଣ୍ଡା ଲୋକ ଆସିକି ଆମର ଲୋକାଲ ଲୋକ ସହିତ ଝଗଡ଼ା ଝାଣ୍ଟି କରେଇଲେ। ଆଉ ସେ ଝଗଡ଼ା ଝାଣ୍ଟିରେ ବହୁତ ଆମର ଲୋକାଲ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ମାଡ଼ ବି ଖାଇଛନ୍ତି, ଏଇଭଳିଆ ହେଇଛି। ଆଉ କିନ୍ତୁ ତଥାପି କମ୍ପାନୀର ଲୋକ କିଛି ଶୁଣୁନାହାନ୍ତି, ଲୋକାଲ ଲୋକଙ୍କର କଥା କିଛି ବୁଝୁନାହାନ୍ତି। ଯଦି ବୁଝିବେ ନାହିଁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ବସି ରହିବ ଏଇ ଧାରଣାଟା। ଆଉ
ଶ୍ରୀ ମେଟାଲିକ୍ସ କମ୍ପାନୀର ଗୁଣ୍ଡାଗର୍ଦିକୁ ଓ ପ୍ରଶାସନର ଏଭଳି ଆଚରଣକୁ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଉଛି। ସେ ଆନ୍ଦୋଳନର ନେତା ତଥା ଜଲହରି ଗ୍ରାମ ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ମୁଣ୍ଡା ସିଧା କଥା କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆଇନ ଅନୁସାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିବେ ବୋଲି।
ମୁଁ ଜଲହରି ଗ୍ରାମ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ମୁଣ୍ଡା।
ଆଚ୍ଛା, କ'ଣ ପାଇଁ ଧାରଣାରେ ବସିଛନ୍ତି ଆଉ କାଲି ଏମିତି ମାରପିଟ କ'ଣ ହେଲା?
ଆମେ ଗତ 16 ତାରିଖ ଦିନ ଶ୍ରୀ ମେଟାଲିକ୍ସ କମ୍ପାନୀକୁ ଲେଟର ମାଧ୍ୟମରେ କିଛି ଡିମାଣ୍ଡ ରଖିଥିଲୁ ଆମ ଗାଁ ଲୋକଙ୍କ ପାଇଁ। ତ ଯେଉଁ ଲେଟର ଦିଆହେଇଥିଲା ତାଙ୍କୁ ସେତେ 10 ଦିନର ଟାଇମ୍ ଦିଆହେଇଥିଲା। 10 ଦିନର ଟାଇମ୍ ଦେଲା ପରେ ତାଙ୍କୁ ଆମେ ଆଉ ଥରେ ସେ ଆମକୁ 7 ଦିନର ଟାଇମ୍ ମାଗିଥିଲେ। 7 ଦିନର ଟାଇମ୍ ଦେଲା ପରେ ବି ଆଉ 4 ଦିନର ଟାଇମ୍ ସେ ମାଗିଲେ। ଆଉ 4 ଦିନର ଟାଇମ୍ ଦେଲା ପରେ ବି ସେ ଆମ ସହିତ କୌଣସି ଡିସ୍କସନ୍ କଲେ ନାହିଁ। ସେ ଚିଠି ବାବଦରେ କୌଣସି ଡିସ୍କସନ୍ ନ କରିବା ଫଳରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲୁ। ଗୋଟେ ଦିନ ଟୋଟାଲ୍ କମ୍ପାନୀକୁ ବନ୍ଦ କରାହେଇଥିଲା। ବନ୍ଦ କରାହେଲା ପରେ ସେମାନେ ରିକ୍ୱେଷ୍ଟ କଲେ ଆମକୁ ଯେ ମାଇନ୍ସଟା ଚାଲୁ ଆଉ ତୁମେ ଟ୍ରାନ୍ସପୋର୍ଟିଂ ବନ୍ଦ କରିଦିଅ। ତ ଆମେ ସେଇ ହିସାବରେ ଟ୍ରାନ୍ସପୋର୍ଟିଂ ବନ୍ଦ କରି ଆରାମ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। କିନ୍ତୁ ଗତକାଲି ବିନା ନୋଟିସ୍ରେ ଆମକୁ ବିନା ନ ଜଣେଇକି ବିନା କାରଣରେ କାଲି କମ୍ପାନୀ ତାର ବୋଧେ କମ୍ପାନୀ ତାର ଗୁଣ୍ଡାମାନଙ୍କୁ ପଠେଇଥିଲା। ଗୁଣ୍ଡାମାନଙ୍କୁ ପଠେଇକି ଆମ ଯେଉଁ ଲୋକମାନେ ଧାରଣା ଦେଇକି ବସିଥିଲେ ତାଙ୍କୁ ସେ ମାରପିଟ କରିଛି। ମାରପିଟ କଲା ଫଳରେ କିଛି ଲୋକ କ୍ଷତ ବିକ୍ଷତ ହେଇଛନ୍ତି, କାହାକୁ ମୁଣ୍ଡରେ ବାଜିଛି, କାହା ହାତ ମୋଡ଼ି ଦେଇଛନ୍ତି। ସେ ପିଲା ଯେଉଁ ଗୁଣ୍ଡାମାନେ ଆସିଥିଲେ, ଗୁଣ୍ଡା ପିଲାମାନେ ଯେଉଁମାନେ ଆସିଥିଲେ, ସେମାନେ ଲୋକଙ୍କର ହାତ ମୋଡ଼ି ମୁଡ଼ା ଦେଇଛନ୍ତି, ଲେଡ଼ିଜ୍ମାନଙ୍କୁ ବି ମାନି ନାହାନ୍ତି।
ପ୍ରଶାସନ ଆସିନଥିଲା ଧାରଣାକୁ ସୁରକ୍ଷା ଦେବା ପାଇଁ?
ପ୍ରଶାସନ ଆସିଥିଲା, କିନ୍ତୁ ସେ ସେତେ ଯାଇ କିଛି କରିନଥିଲା।
ତ ଏବେ ଆପଣ କ'ଣ କରିବେ?
ଏବେ ଆମେ ଚାହୁଁଛୁ କି ଯେତେ ଯାଏ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଦିଆହେଇଛି, ଏ ପଞ୍ଚାୟତବାସୀ ଏଠି ଗୋଟେ ପଞ୍ଚାୟତ ତ ଲୋକ ନାହିଁ, 2-3 ପଞ୍ଚାୟତର ଲୋକଙ୍କର ଯେଉଁ ଡିମାଣ୍ଡ ଦିଆହେଇଛି ମିଶିକି ଆମେ ଡିମାଣ୍ଡ ଦେଇଥିଲୁ କି 300 ଲୋକଙ୍କର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ନିଯୁକ୍ତି, ତା ସାଙ୍ଗରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି ଏଇସବୁ ବାବଦରେ ଆମେ ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ।
କ'ଣ କ'ଣ ଡିମାଣ୍ଡ?
କିନ୍ତୁ ତଥାପି କମ୍ପାନୀବାଲା ସେ ବିଷୟରେ ଆମ ସହିତ କୌଣସି ଡିସ୍କସନ୍ ନ କରିକି କାଲି ଅଚାନକ କାଲି ଆମକୁ ମାରପିଟ କରିଛନ୍ତି କମ୍ପାନୀ ତାଙ୍କ ଗୁଣ୍ଡା ପଠେଇକି। ତ ଯେତେ ଯାଏ ଆମକୁ ଆମର ଯେଉଁ ଲେଟର ନ୍ୟାୟ ନ ମିଳୁଛି, ସେତେ ଯାଏ ଆମ ଲେଟର ଡିମାଣ୍ଡର କୌଣସି ଉତ୍ତର ନ ମିଳୁଛି, ସେତେ ଯାଏ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଟେଣ୍ଟ ଲଗା ହେଇଛି, ଏଇ ଟେଣ୍ଟରେ ବସିବୁ। ଯେତେ ଯାଏ ଯଦି ଆମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ପଡ଼େ କି ଜୀବନ ସାରା ବସିବା ପାଇଁ ପଡ଼େ, ତ ଆମେ ଏଠି ବସିବୁ।